ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କୁକୁଲି ମାଛ ଝୋଳର ରେସିପି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଏବଂ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଚାଲନ୍ତୁ ଏହାକୁ କିପରି ସହଜ ଉପାୟରେ ଆମେ ବନାଇବା ଦେଖାଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେବା ଗରମ ହେବା ପାଇଁ। କଢ଼େଇ ଆମର ଏଠି ଗରମ ହେଇସାରିଲାଣି। ସେଥିରେ 4ରୁ 5 ଚାମଚ ତେଲ ଦେଇଦେବା ଗରମ ହେବା ପାଇଁ। ତେଲ ଏଠି ଆମର ଗରମ ହେଇସାରିଲାଣି। ସେଥିରେ 1/4 ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ଜିରା ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଜିରା ସୋରିଷ ଆମର ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ 1 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଫ୍ରାଏ କରିନେବା, ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି ଅଦା ରସୁଣର ପେଷ୍ଟ ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ମଧ୍ୟ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ମଧ୍ୟ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ବର୍ତ୍ତମାନ ସେଥିରେ ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ପତ୍ରକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଏହା ପକାଇଲେ କୁକୁଲି ମାଛର ଝୋଳର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିକ୍ସ କରି କରି ଏହାକୁ ଆଉ କିଛି ସମୟ ଫ୍ରାଏ କରିନେବା। ଟମାଟୋ ଶୀଘ୍ର କୁକ୍ ହେବା ପାଇଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏହାକୁ ଘୋଡ଼ାଇକି 5 ମିନିଟ୍ ପାଇଁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ଏଠି ଟମାଟୋ ଆମର ଭଲ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ସେଥିରେ ଶୁଖା ମସଲା ପାଉଡ଼ର ସବୁ ଆଡ଼୍ କରିନେବା। ଏଠି ଧନିଆ ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍, ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍ ସବୁକୁ ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରି କରି କିଛି ସମୟ ପାଇଁ କଷି ନେବା ମସଲା ସହିତ। ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ କୁକୁଲି ମାଛକୁ ଆଡ଼୍ କରିନେବା। ମୁଁ ଏଠି 500 ଗ୍ରାମ କୁକୁଲି ମାଛ ନେଇଛି। ତାକୁ ଭଲ ଭାବରେ ସଫା କରିକି ରଖିନେଇଛି। ମୁଁ ଏଠି ଛୋଟ ଟିକେ ସାଇଜ୍ର କୁକୁଲି ମୋତେ ମିଳିଲା, ମୁଁ ସେଥିପାଇଁ ନେଇଛି, ଛୋଟ କୁକୁଲି ନେଇଛି। ଟିକେ ବଡ଼ କୁକୁଲି ହେଇଥିଲେ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାହାକୁ କେୟାରଫୁଲି ପକାଇଦେବା ରାନ୍ଧିବା ପାଇଁ। ମନେ ରଖନ୍ତୁ, ଏହାକୁ ଟିକେ ହାଲକା ଭାବରେ ହିଁ ମିଶାଇବେ। ଏହା ଗରମରେ ପଡ଼ିଲେ ସାଙ୍ଗେ ସାଙ୍ଗେ ମାଛ ଗୁଡ଼ିକ ସବୁ ଫାଟି ଯାଇଥାଏ। ସେଥିପାଇଁ ଏହାକୁ ପକାଇକି ହାଲକା ଭାବରେ ହିଁ ମିଶାଇବେ, କିଛି ସମୟ କଷି ନେବା ଖୋଲାରେ। ଏହା 5ରୁ 10 ମିନିଟ୍ ପାଇଁ ଖୋଲାରେ ଏହିପରି ଭାବରେ ହାଲକା ଭାବରେ ମିଶାଇ ମିଶାଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏହା ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ପାଣି ଦେଇଦେବା। ମୁଁ ଏଠି 1 ଆଉ ଅଧା କପ୍ ପାଣି ନେଇଛି।
ଆପଣ ଯେତିକି ଗ୍ରେଭି ଚାହାନ୍ତି ତା ଅନୁସାରେ ଏଠି ପାଣି ନେବେ। ଏହାକୁ ହାଲକା ଭାବରେ ମିଶାଇ ନେବା। ମନେ ରଖନ୍ତୁ, ଏହାକୁ ବେଶୀ ସମୟ କଷିବେ ନାହିଁ, ନହେଲେ ମାଛ ଗୁଡ଼ିକ ସବୁ ଭାଙ୍ଗି ଯାଇପାରେ। ହାଲକା ଭାବରେ ମିଶାଇଲା ପରେ ଏହାକୁ ଘୋଡ଼ାଇକି 5ରୁ 7 ମିନିଟ୍ ପାଇଁ ଆମେ କୁକ୍ କରିବା। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଇସାରିଲାଣି ମାଛ ଆମର। ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଟିକେ ହାଲକା ଭାବରେ ମିଶାଇ ନେବା। ଏହାକୁ ବର୍ତ୍ତମାନ ଆଉ 2ରୁ 3 ମିନିଟ୍ କୁକ୍ କରିବା। ଆଉ 2 ମିନିଟ୍ କୁକ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଟିକେ ହାଲକା ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ସେଥିରେ ଧନିଆ ପତ୍ରକୁ ଦେଇଦେବା। ଏପରି ଛୋଟ ଛୋଟ କରି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କଲା ପରେ ଏହାକୁ ଟିକେ ହାଲକା ଭାବରେ ମିଶାଇ ନେବା। ହାଲକା ଭାବରେ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ କିଛି ସମୟ ଏପରି ଘୋଡ଼େଇକି ରଖିବା। କିଛି ସମୟ ପରେ ଏହାକୁ ପ୍ଲେଟ୍ରେ ସର୍ଭ କରିବା। କିଛି ସମୟ ପରେ ଦେଖନ୍ତୁ, ମୁଁ ଏହାକୁ ପ୍ଲେଟ୍ରେ ବାହାର କରି ନେଇଛି। ଆମର ଗରମା ଗରମ କୁକୁଲି ମାଛ ଝୋଳ ରେଡ଼ି ହେଇସାରିଲା ଖାଇବା ପାଇଁ। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହି ପ୍ରୋସେସ୍ରେ କୁକୁଲି ମାଛର ଝୋଳକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।